ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଏଇଟା ମୁଁ ବ୍ଲଗ୍ ଭିଡ଼ିଓ ବନଉନି, ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା କି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ସ୍ପଟ୍ ଆଡ଼ମିସନ୍ର ନୋଟିଫିକେସନ୍ ବାହାରି ଯାଇଛି। ତ ଯେଉଁମାନେ NTA CUET PG entrance ଦେଇଥିଲେ ବା ଦେଇନଥିଲେ, ସେଇମାନଙ୍କ ପାଇଁ ଏକ ସୁଯୋଗ, ସ୍ପଟ୍ ଆଡ଼ମିସନ୍ରେ ଜଏନିଂ କରିବାର ଏକ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ତ ସ୍ପଟ୍ ଆଡ଼ମିସନ୍ କେମିତି କରିବେ, ତାହା ଆଜି ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି 2-3 ମିନିଟ୍ର ହେବ। ତ ଭିଡ଼ିଓଟି କେମିତି ଲାଗୁଛି ତାହା କମେଣ୍ଟ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି। ତ ସ୍ପଟ୍ ଆଡ଼ମିସନ୍ କେମିତି ହୁଏ, ତାହା ମୁଁ ଡିଟେଲ୍ସ ଦେଉଛି। ତ ସ୍ପଟ୍ ଆଡ଼ମିସନ୍ ହୁଏ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବେସିସ୍ରେ ହୁଏ। ତ ସ୍ପଟ୍ସ ଆଡ଼ମିସନ୍ ଆପଣଙ୍କର ହୁଏ, ଫାଷ୍ଟ କେମିତି ହୁଏ ଦେଖ। ତ ଆପଣ ସ୍ପଟ୍ ଆଡ଼ମିସନ୍ ନେଇପାରିବେ ଯେ ସ୍ପଟ୍ ଆଡ଼ମିସନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଲା ପରେ ଆପଣଙ୍କୁ ସେଇ ମାର୍କର ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ ମିଳିବ। ତ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି 10 AM 2024 July. ତ ଆପଣଙ୍କର ରହିଛି କାଉନସିଲିଂ ଫିସ୍ଟା ଏଇଟା, ଯେଉଁଟାକି 1000 ଟଙ୍କା, ଆଉ ସେଇଟା ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରହିଛି, ସେଇ ଡକୁମେଣ୍ଟ ସହିତ, ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ ନେଇ ଆସିବେ ଆଉ ତା ସହିତ ପାଞ୍ଚଟି ପାସପୋର୍ଟ ସାଇଜ୍ ଫଟୋ ନେଇକରି ଆସିବେ। ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ଟା ଟାଇମ୍ଟା ରହୁଛି 10ଟା 15ରୁ 11ଟା ଭିତରେ ହେବ। ତ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ଏକ୍ଜାମ୍କୁ ଆଲାଉ କରନ୍ତି। ଏକ୍ଜାମ୍ ଯେଉଁଟାକି ଆପଣଙ୍କର 50 ମାର୍କର ରହିଛି। 50 ମାର୍କସର ଯେଉଁଟାକି 25ଟା କୋଶ୍ଚିନ୍ ଆସିବ ଆପଣଙ୍କୁ। ଗୋଟେ କୋଶ୍ଚିନ୍ର ମାର୍କ 2 ମାର୍କ ଥିବ। ତ ସେଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ତ ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କୁ 2:30ରେ ରିଜଲ୍ଟ ବା ଡିକ୍ଲେୟାର କରନ୍ତି ୟୁନିଭର୍ସିଟି। ତ ୟୁନିଭର୍ସିଟି ଡିକ୍ଲେୟାର କରିସାରିଲା ପରେ ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ର ଯଦି ପାଇଥିବେ, ସ୍ପଟ୍ ଆଡ଼ମିସନ୍ ପାଇଁ ସୁଯୋଗ ମିଳିବ। ତ 2ଟା ପରେ ପରେ ଆପଣଙ୍କୁ ଆଡ଼ମିସନ୍ ମିଳିବ।